ମୁଁ ତତେ ଏମିତି ମାରିବିନି, ମୁଁ ତତେ କଲବଲ କରି ମାରିବି, ତତେ ଛଟପଟ କରି ମାରିବି, ଯେମିତି ତୁ ମୋ ଭାଇକୁ ମାରିଛୁ, ତତେ ମୁଁ ସେମିତି ମାରିବି।
ଭାଇ?
ହଁ ଭାଇ, ମୋ ଭାଇ ଅଭୟ।
ଅଭୟ? ଅଭୟ ତମ ଭାଇ?
ହଁ, ମୋ ଭାଇ ଅଭୟ। ଏ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷକୁ ତୁ ମୋଠୁ ଛଡ଼େଇ ନେଇଛୁ, ଆଉ ଏଠିକି ଆସିଥିଲୁ ପ୍ରମାଣ ନଷ୍ଟ କରିବା ପାଇଁ। ହଁ।
ନାଇଁ ଆକାଶ, ମତେ ବିଶ୍ୱାସ କର, ମୁଁ ଅଭୟକୁ ମାରିନି।
ଚୁପ୍ କର। ତୁ ଯେତେ ଯାହା କହିଯା, ତୁ ଯେତେ ଯାହା କରିଯା, ମୁଁ ତୋ କଥାକୁ ଜମା ବି ବିଶ୍ୱାସ କରିବିନି। ତୋ ବିରୁଦ୍ଧରେ ଏବେ ସବୁ ପ୍ରମାଣ ମତେ ମିଳିସାରିଛି, ଆଉ ଯୋଉଟାକି ପ୍ରମାଣ କରୁଛି ତୁ ମୋ ଭାଇ ଅଭୟକୁ ମର୍ଡର କରିଛୁ ବୋଲି। You are a murderer. ଆରେ ମୁଁ ଆକାଶ ମହାନ୍ତି, ଏ ଦୁନିଆର ଗୋଟେ ବହୁତ ବଡ଼ ବିଜନେସମ୍ୟାନ। କେବଳ ପ୍ରତିଶୋଧ ନେବା ପାଇଁ ମୁଁ ଆସି ତୋ ଘରେ ରହିଥିଲି। ଆଉ ତୁ ଗୋଟେ କଥା ଶୁଣି ରଖ, ମୋ ଲକ୍ଷ୍ୟ ଆରମ୍ଭ ହେଇଥିଲା ତୋ ବାପ ଘରୁ, ଆଉ ଶେଷ ହବ ତୋ ଶାଶୁ ଘରର ସର୍ବନାଶ ହେଲା ପର୍ଯ୍ୟନ୍ତ। And this is final.
ଆକାଶ, ତମେ ମୋଠୁ ପ୍ରତିଶୋଧ ନେବା ପାଇଁ ମୋ ପରିବାର ଉପରେ।
ଅଭୟ ମୋ ପାଇଁ ସବୁ କିଛି ଥିଲା। ମୋ ଭାଇ ଥିଲା ସିଏ, ମୋ ଜୀବନ ଥିଲା ସିଏ, ମୋ ଶୁଭେଚ୍ଛୁ ଥିଲା, ମୋର ସବୁ କିଛି ଥିଲା। ଆଉ ତାକୁ ମାରିବାର ମୂଲ୍ୟ ତତେ କଡ଼ା ଗଣ୍ଡା କରିଦେବାକୁ ପଡ଼ିବ। ୟେସ୍, ମୁଁ ହଉଛି ଆକାଶ ମହାନ୍ତି, ବିଜନେସରେ ଏକଦମ ପକ୍କା। ହିସାବ ନିକାଶ ମତେ ବହୁତ ଭଲସେ କରିଆସେ, ଆଉ ତୋଠୁ ହିସାବ ବହୁତ ବଢ଼ିଆ ସେ ନେବି ସୁନ୍ଦରୀ।
ଆକାଶ, ତମେ ଭୁଲ ବୁଝୁଛ। ତମର ପ୍ରତିଶୋଧ ପଛରେ କିଛି ବାଧା ନାହିଁ। ତମେ ଭ୍ରମରେ ଅଛ। ମୁଁ ଅଭୟକୁ ମାରିନି।
ଆଚ୍ଛା, ରିଏଲି? ଓ ମାଇ ଗଡ୍। ତମେ ଯଦି ଯାଇନଥିଲ, ତାହେଲେ ମୋ ଭାଇ ଅଭୟ ମରିବା ପୂର୍ବରୁ ତମେ ସେଠି କରୁଥିଲ କ'ଣ? Come on, tell me, tell me, come on, tell me.
ଆକାଶ, ମୁଁ ଇଏ।
ହଁ, ଟେଲ୍ ମି, ଟେଲ୍ ମି। କ'ଣ ପାଟି ଥଙ୍ଗ ଥଙ୍ଗ ହେଉଛି, କହିପାରୁନ, ଖନି ମାରୁଛି? ହଁ।
ଆକାଶ, ଅଭୟ ଏକଦମ ପାଗଳ ହେଇଯାଇଥିଲା। ସେ ଅନୁ ଅପାଙ୍କ ପଛରେ ପଡ଼ିଯାଇଥିଲା। ମୁଁ କେବଳ ତାଙ୍କୁ ବୁଝେଇବାକୁ ଚାହୁଁଥିଲି ଯେ ତମେ ଅନୁ ଅପାଙ୍କୁ ହଇରାଣ କରନି, ତାଙ୍କଠୁ ଦୂରେଇ ଯାଅ, ବାସ୍।
ବାह, beautiful, beautiful story, beautiful love story, just like me.
ଦେଖ ଆକାଶ, ମୋ କଥା ଭଲ ଭାବରେ ଶୁଣ, ନହେଲେ ତମ ଅସଲ ଉଦ୍ଦେଶ୍ୟ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
ମୁଁ ତମକୁ ଡରଉଥିଲି ଡାର୍ଲିଂ। ପ୍ରକୃତରେ ତମକୁ ଏତେ ସହଜରେ ମାରିବା ପାଇଁ ମୋର ଇଚ୍ଛା ନାହିଁ। ଆଚ୍ଛା, ଗୋଟେ କଥା ମୁଁ ମାନୁଛି କି ମୋ ବୁଦ୍ଧିଟା ହେଉଛି ବହୁତ ତୀଖା, ତାପରେ ବି ତମେ ଡରିଗଲା ପରେ ବି କେମିତି ଭାବିପାରୁଛ କି ମୋ ଅସଲ ଚେହେରାକୁ ତମେ ନେଇକି ବାହାରେ ପରିପ୍ରକାଶ କରିବ ବୋଲି? ହଁ, କେମିତି ତମେ ଭାବିପାରୁଛ? ଗୋଟେ କଥା ମନେ ରଖ, ମୋ ମୁହଁରୁ ମୁଖା ଖୋଲିବା ପୂର୍ବରୁ ନିଜ ପାପ ଉପରୁ ପରଦା ଉଠେଇବା ପାଇଁ ରେଡି ହେଇଯାଅ। ଆରେ ତମେ ଯାଇ ଘରେ କ'ଣ କହିବ? କ'ଣ କହିବ ତମେ କି ତମେ ଗୋଟେ ମର୍ଡର କେସ୍ରେ ସାମିଲ ଅଛ ବୋଲି? ତମେ କ'ଣ ପାଇଁ ଅଭୟକୁ ମର୍ଡର କଲ, ଏ କଥା ଯାଇକି ତମେ ଘରେ କହିବ ନାହିଁ ନା? ଆଉ ତା ଛଡ଼ା ତମେ ତ ତମ ଭାଉଜଙ୍କୁ ବଦନାମ କରିପାରିବନି, ତାହେଲେ ତମେ କ'ଣ କରିବ?
ଓ, ତମେ ଏଇଆ କହିବ କି ତମ ସାଙ୍ଗରେ ତାର ସମ୍ପର୍କ ଥିଲା ବୋଲି? No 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 no, ତମେ କେବେ ଏକଥା କହିପାରିବନି। କାହିଁକିନା ତମେ ଯଦି ଏକଥା କୁହ, ତାହେଲେ ସେ ରାଜାର ଅବସ୍ଥା କ'ଣ ହବ କହିଲ? ବିଚରା ରାଜାଟା କେତେ କ'ଣ କରି ପକେଇବ। ତମ ଶ୍ୱଶୁର, ତମ ବଡ଼ ଭାଉଜମାନେ ତମକୁ କ'ଣ ଭାବିବେ, ଟିକେ ଚିନ୍ତା କର, ଚିନ୍ତା କର ଟିକେ। ତମେ ସମସ୍ତଙ୍କ ଆଗରେ ଛୋଟ ହେଇଯିବନି? ଆରେ ସେମାନେ ତ ତମକୁ ମୁଣ୍ଡରେ ମୁଣ୍ଡେଇଛନ୍ତି, ସେମାନେ ତମ ପାଇଁ କେତେ ଦୁଃଖ କଷ୍ଟ ସହିବେ, ଟିକେ ଭାବ। ଆଉ ତା ଛଡ଼ା ତମେ ତ ଘରେ ବାହାରେ ପୋଲିସ ଷ୍ଟେସନରେ ସମସ୍ତଙ୍କୁ କହିସାରିଛ କି ତମେ ଅଭୟ କିଏ ଜାଣିନ ବୋଲି, ତମ ସହିତ ତାର ସମ୍ପର୍କ କ'ଣ ସେ କଥା ତମେ ଜାଣିନ ବୋଲି। ଏବେ ତମେ କ'ଣ କହିବ? ଏବେ ତମେ ଅଭୟ ପାଖକୁ କାହିଁକି ଆସିଥିଲ, କ'ଣ କହିକି ତମେ ସେମାନଙ୍କୁ ବୁଝେଇବ କୁହ? ଶୁଣି ରଖ ଗୋଟେ କଥା, ତମେ ମୋ କଥା କ'ଣ କହିବ? ମୋ କଥା କହିବା ପୂର୍ବରୁ ନିଜେ ସେମାନଙ୍କୁ କେମିତି ସାମ୍ନା କରିବ ଟିକେ ଭଲ ଭାବେ ଚିନ୍ତା କର।
ତମ ପ୍ରତିଶୋଧର କିଛି ବି ଆଧାର ନାହିଁ। ତମେ ବିନା କାରଣରେ ଏସବୁ କରୁଛ। ମୁଁ ଆଗରୁ କହିସାରିଛି ଯେ ଅଭୟକୁ ମୁଁ ମାରିନି ବୋଲି।
ଓକେ, ହଉ ହେଲା, ମୁଁ ମାନିନେଲି କି ତମେ ଜଣେ ଅବଳା ନାରୀ, ନିରୀହ, କିଛି ଜାଣିନ। ଆଜି ମୁଁ ତୁମକୁ ଛାଡ଼ି ଦେଉଛି, ହେଲେ ତା ପୂର୍ବରୁ ତମକୁ ଗୋଟେ ସୁଯୋଗ ବି ଦେଉଛି। ଆଜିଠୁ ମୁଁ ତମ ଉପରେ ଯେବେ ବି ଆଟାକ୍ କରିବି, ତମକୁ ଇନଫର୍ମ କରି କରିବି। ଯଦି ପାରୁଛ ନିଜକୁ ରକ୍ଷା କର। ଭାବିପାର ଏଇଟା ମୋର ଗୋଟେ ତମକୁ ଓପନ୍ ଚ୍ୟାଲେଞ୍ଜ। ଯଦି ତମର ସେତିକି ଶକ୍ତି ଅଛି କି ସେତିକି ସତ୍ସାହସ ଅଛି, ତାହେଲେ ମୋ ଆକ୍ରୋଶରୁ ନିଜକୁ ଆଉ ନିଜ ପରିବାରକୁ ରକ୍ଷା କରିବା ପାଇଁ ଚେଷ୍ଟା କର। ନହେଲେ ଆପେ ଆପେ ଆସି ମୋ ଜାଲରେ ଫସିଯାଅ।
ତମେ ନିଜକୁ କ'ଣ ବୋଲି ଭାବିଛ? ହଁ, ଜଙ୍ଗଲ ରାଜା ତମେ? ଆରେ ମୁଖା ପିନ୍ଧିଦେଲେ ବିଲୁଆ ସିଂହ ହେଇଯାଇନି। ତମେ ଗୋଟେ ନୀଳ ବର୍ଣ୍ଣର ଶୃଗାଳ, ଆଉ ଏ କଥା ତମେ ଖୁବ୍ ଶୀଘ୍ର ବୁଝିପାରିବ।
କିନ୍ତୁ ତମ ସତୀ ସାବିତ୍ରୀ ଚେହେରା ପଛରେ ଯେ ଗୋଟେ ଅପରାଧୀର ଚେହେରା ଲୁଚିକି ରହିଛି, ସେ କଥାକୁ ତମେ କେତେ ଦିନ ପର୍ଯ୍ୟନ୍ତ ଘୋଡ଼େଇ ଲୁଚି ରଖିପାରିବ? କମାନ, ଟେଲ୍ ମି। ହେ ରାନୀ, ତମ ମୁକୁଳିବାର ସବୁ ରାସ୍ତା ବନ୍ଦ ହେଇସାରିଛି। ତମେ ଏବେ ହାରି ଯାଇଛ। ହାରିବାଟା ହିଁ ତମର ସାରା। ତମେ ଯେତେ ଯାହା କଲେ ବି ତମେ ହାରିବାଟା ନିହାତି ସ୍ୱାଭାବିକ, କାହିଁକି ନା ତମର ସବୁ ରାସ୍ତା ତ ବନ୍ଦ ହେଇସାରିଛି। ଆଉ ବି ଗୋଟେ କଥା ଶୁଣି ରଖ ରାନୀ, ମୋର ଆଉ ହରେଇବାର କିଛି ନାହିଁ। ମୁଁ ମୋର ସବୁ କିଛି ହରେଇ ସାରିଛି। ମୋ ଜୀବନ, ମୋ ଭାଇ, ମୋ ଅଭୟକୁ ମୁଁ ସବୁ କିଛି ହରେଇ ସାରିଛି। ଏବେ ତ ତମ ପାଳି। ରାଜା ଏବେ ମୋ ହାତ ମୁଠାରେ। ମୁଁ ତାକୁ ଯେମିତି ନଚେଇବି ସିଏ ସେମିତି ନାଚିବ। ଆଉ ତାକୁ ଅସ୍ତ୍ର କରି ମୁଁ ତମ ପୁରା ପରିବାରକୁ ନର୍କ କରିଦେବି, ନର୍କ କରିଦେବି ମୁଁ।
ଏ ହେ, ଏଇଟା ତ ବଡ଼ ଶୈତାନ। ଶିଟ୍, ରାନୀ ପୁରା ଭାଙ୍ଗି ପଡ଼ିଛି। ମୋତେ ଜଲ୍ଦି ଯାଇ ତା ପାଖରେ ପହଞ୍ଚିବାକୁ ପଡ଼ିବ।
ଏତେବେଳ ଯାଏଁ କୁଆଡ଼େ ଗଲା କେଜାଣି? ଏ ଘରେ ତ ସେ ଟୋକି ପାଇଁ କାହାରି ଚିନ୍ତା ନାହିଁ ନା। ଏମିତି ମୁହଁ ଦେଇ ଦେଇଛନ୍ତି ଯେ ତାକୁ ଏମିତି ମୁଣ୍ଡରେ ବସେଇଛନ୍ତି ଯେ ସେ ଘରେ ଆଉ ଇନ୍ଦ୍ର ଚନ୍ଦର କିଛି ମାନୁନି। ଛି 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 ଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଆସିଯିବ। ମୋତେ କହିଥିଲେ ସିଏ ଟିକେ ଲେଟ୍ରେ ଆସିବ ବୋଲି।
ଅନୁ, ମିନତି, କିଲୋ ତମେ ଦି ଜଣ ଗଲ, ମୋ ଔଷଧଟା ନେଇ ଆସିବ, ନହେଲେ ମୁଁ ପୁଣି ଯଦି ଭୁଲିଯିବି କଥା ସଇଲା, ସବୁ ଅସୁବିଧା ହେଇଯିବ। ଯା ଯା, ମୋ ଭୁଲା ବେମାରୀ ବାହାରିବା ଆଗରୁ ଔଷଧଟା ଆଣିକି ମତେ ଦେଇଦିଅ। ଯାଅ ଯାଅ। ଇରେ କଣ କିଏ କୁଆଡେ ପଳଉଛ ନା କଣ? ଜୟ ପୁଅ, ମିନତି, ଇରେ ଅନୁ, ମୁଁ ଏଇଠି ଅଛି। ଅନେଇଲୁ, ପିଠି ଦେବି ଜାଣିଛୁ ନା? କିଲୋ ମୁଁ କଣ କାଲୁଣି ହେଇଛି? ହାଁ, କଣ ଏଡେ ବଡ ପାଟିରେ କହୁଛୁ ଏଇଠି ଅଛୁ ବୋଲି? ଚିହ୍ନିଛୁ ନା ମତେ? ଭାବି ଦେଇଛୁ ମୁଁ କାଲୁଣି ନା ଅନ୍ଧୁଣି? କିଛି ନୁହଁ, ବୁଝିଲୁ? ମତେ ସବୁ ଦେଖାଯାଉଛି, ସବୁ। ଭାବୁଛୁ କି ମୁଁ ଅନ୍ଧୁଣି? ଜମା ନୁହଁ ନା। ଯା ଯା, ମୋ ପାଇଁ ସରବତ ନେଇକି ଆସିବୁ, ମୁଁ ପିଇବି। ଏଇଠି ଠିଆ ହେଇଛି, ଯା।
ରାଧା ମାଧବ, ଏବେ ମୁଁ ତାକୁ ପିଆଇବି ସରବତ।
ଚାଲ ସୋନି। ତତେ କ'ଣ କିଛି ଶୁଭିଲାନି? କହିଲି ପରା ଚାଲେ। କ'ଣ ହେଲା ରାନୀ, କିଛି ପ୍ରମାଣ ମିଳିଲା? ଅଭୟର ସାଙ୍ଗ କି ବନ୍ଧୁବାନ୍ଧବ କି କୌଣସି ସମ୍ପର୍କୀୟ କାହା ବିଷୟରେ କିଛି ଖବର ମିଳିଲା କି? ନାଇଁ, କିଛି ବି ମିଳିଲାନି। ସୋନି ଚାଲ, ଜଲ୍ଦି ଘରକୁ ଚାଲ, ବହୁତ ଡେରି ହେଲାଣି, ବହୁତ ରାତି ହେଇଗଲାଣି, ଘରେ ସମସ୍ତେ ଅପେକ୍ଷା କରିଥିବେ। ଚାଲ। ମୁଁ ସୋନିକୁ ଆକାଶ କଥା କହିବିନି, କହିଲେ କଥା କୁଆଡ଼େ ନେଇ କୁଆଡ଼େ ଚାଲିଯିବ। ସୋନି ହୁଏତ ସବୁ ଗୋଳମାଳ କରିଦେଇପାରେ। ମୋତେ ଭାବିଚିନ୍ତି ଆଗକୁ ପାଦ ପକେଇବାକୁ ପଡ଼ିବ। ରାନୀ, ତୁ କୋଉ ଧାତୁରେ ଗଢ଼ା? କ'ଣ ପାଇଁ ତୁ ଏକା ଏକା ସବୁ ସହିବାକୁ ଚାହୁଁଛୁ? କାହାକୁ କିଛି ନ କହି, କାହାକୁ କିଛି ନ ଜଣେଇ ଅନ୍ୟର ଦୁଃଖକୁ ନିଜ ମୁଣ୍ଡରେ ନେଇ ଏମିତି ଏକା ଏକା ଲଢ଼ିବାକୁ ଚାହୁଁଛୁ କାହିଁକି? ଓ ରାନୀ, କ'ଣ ପାଇଁ ଆଉ କାହାର ସମସ୍ୟା ନିଜ ମୁଣ୍ଡକୁ ନଉଛୁ କହିଲୁ? ଅନୁ ଅପାଙ୍କ ଝାମେଲାକୁ ନିଜ ମୁଣ୍ଡ ଉପରକୁ ନେଇଗଲୁ, ଆଉ ସେଇଥିପାଇଁ ରାଜା ସେ ବୋକା ତୋତେ ଭୁଲ ବୁଝିଲାଣି। ସେ ଭାବୁଛି ତୁ କାହା ଗୋଟେ ପ୍ରେମ କରୁଛୁ। ନାଇଁ, ଅନୁ ଅପା ସମସ୍ତଙ୍କ ଆଗରେ ଏମିତି ଛୋଟ ହେଇଯିବ ବୋଲି ଭାବି ତୁ ଆଉ ରାଜାର ଭୁଲ ବୁଝାମଣା ବି ଠିକ କରିପାରୁନୁ। ରାନୀ, ତୋ ତଣ୍ଟିରେ ଗୋଟେ ଏମିତି କଣ୍ଟା ଲାଗିଛି ଯାହାକୁ ତୁ ଢୋକି ପାରୁନୁ କି ଫୋପାଡ଼ି ବି ପାରୁନୁ। ଏସବୁ କରି ତତେ କ'ଣ ମିଳୁଛି? କାହିଁକି ଏମିତି କରୁଛୁ? ସବୁ କମ୍ ଥିଲା ଯେ ପୁଣି ଗୋଟେ ନୂଆ ଝାମେଲା। ହଁ, ମୁଁ ସେ ହାରାମି ଆକାଶ କଥା ସବୁ ଶୁଣିଛି, ସବୁ ଦେଖିଛି, ସବୁ ଶୁଣିଛି। ତତେ ସେ ଯାହା ଯାହା କହିଲା ସବୁ ଦେଖିଛି ମୁଁ। ସୋନି, ସୋନି, ମୁଁ ଆଉ କ'ଣ କରିଥାନ୍ତି? ଆକାଶର ମୋ ଉପରେ ଭୁଲ ଧାରଣା ଅଛି, ଆଉ ବିନା କୌଣସି କାରଣରେ ସେ ମୋ ଉପରେ ପ୍ରତିଶୋଧ ନେଉଛି। ମୋତେ ତା ପାଇଁ ଦୁଃଖ ଲାଗୁନି, କିନ୍ତୁ ଏକଥା ପାଇଁ କଷ୍ଟ ଲାଗୁଛି ମୋ ପରିବାର, ଯାହାର ଅଭୟର ହତ୍ୟାକାଣ୍ଡରେ କିଛି ବି ଲେନଦେନ ନାହିଁ, ସେ କିଛି ନ ବୁଝି କିଛି ନ ସୁଝି ତାଙ୍କ ଉପରେ ବି ପ୍ରତିଶୋଧ ନେଉଛି, ଖାସ କରି ରାଜାଙ୍କ ଉପରେ। ମୋ ବାପ ଘର, ଶ୍ୱଶୁର ଘର ସମସ୍ତଙ୍କ ଉପରେ ପ୍ରତିଶୋଧ ନେଉଛି ସେ। ଆଉ ମୋ ପୁରା ପରିବାର ଅଯଥାରେ ବିନା କୌଣସି କାରଣରେ ସେ ପ୍ରତିଶୋଧର ଶିକାର ହେଇଯିବେ, ଆଉ ସେଇଟା ହିଁ ମୋତେ ବେଶୀ କଷ୍ଟ ଦଉଛି ସୋନି।
ତୁ ଚିନ୍ତା କରନା ରାନୀ, ଗୋଟେ ପଟେ ପୁରା ଦୁନିଆ ଆଉ ଗୋଟେ ପଟେ ଯଦି ଉପରବାଲା ଲଢ଼େଇ କରିବ ତାହେଲେ ସେ ଲଢ଼େଇରେ ଉପରବାଲା ହିଁ ଜିତିବ। ଆଉ ମୁଁ ଜାଣିଛି ତୋ ଦେବୀ ମା ତତେ ଲଢ଼େଇ ଜିତିବାରେ ସବୁବେଳେ ହେଲ୍ପ କରିବେ। ତୁ ଜମା ବି ଚିନ୍ତା କରନା, ଜମା ବ୍ୟସ୍ତ ହନା। ଆଉ ସେ ରାକ୍ଷସ ସାଙ୍ଗରେ ଲଢ଼େଇ କରିବା ପାଇଁ ତତେ ଶକ୍ତି ବି ଦେବେ। ଆଉ ହଁ ଶୁଣୁ, ତୋ ଦେବୀ ମାଙ୍କୁ କହିଦେବୁ ମତେ ବି ଟିକେ ଶକ୍ତି ଦେବେ, ମତେ ବି ଟିକେ ହେଲ୍ପ କରିବେ, ତାହେଲେ ମୁଁ ତତେ ସାହାଯ୍ୟ କରିପାରିବି। ହଁ, ଏ ଲଢ଼େଇରେ ଆମେ ଦି ଜଣ ସାଙ୍ଗ ହେଇକି ଲଢ଼ିବା।
ନାଇଁ ସୋନି, ଏ ଲଢ଼େଇ ମୋର, ଆଉ ମୁଁ ତୋ ଜୀବନକୁ ଏମିତି ବିପଦରେ ପକେଇ ପାରିବିନି।
ଆରମ୍ଭରୁ ହିଁ ତୋ ବଦଳରେ ମୁଁ ଏଠିକି ଆସିଛି, ତେଣୁ ଏ କାହାଣୀ ଶେଷ ହେବା ଯାଏଁ ମତେ ହିଁ ଏଠି ରହିବାକୁ ପଡ଼ିବ।
ଓହୋ, ରାନୀ ଆଲମାରି ଟ୍ରେଜେରୀ ଚାବିଟା କୋଉଠି ରଖିଲା କେଜାଣି? ମୋର ଚାବି ନିହାତି ଦରକାର। ମୋତେ 50 ଲକ୍ଷ ବାଜି ଲଗେଇ କୋଟିଏ ଟଙ୍କା ଜିତିବାକୁ ହବ। ଆଉ ହଁ, ସେ କୋଟିଏ ଟଙ୍କାକୁ ମୁଁ ମୋ ପ୍ରୋଜେକ୍ଟରେ ଲଗେଇବି। ମୋତେ ଯେମିତି ହେଲେ ବି ଟଙ୍କା ଦରକାର। ଚାବି କୋଉଠି ରଖିଲା କେଜାଣି? ମୁଁ ଏବେ କ'ଣ କରିବି, ମୁଣ୍ଡରେ କିଛି ବସୁନି। ସିଟ୍! ଆକାଶ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ଆଉ ସେ ଚାହୁଁଛନ୍ତି ମୁଁ ଏ କାମଟା ହାତକୁ ନିଏ ବୋଲି। ନାଇଁ, ମୁଁ ତାଙ୍କ ମନ ଭାଙ୍ଗି ପାରିବିନି। ଯେମିତି ହେଲେ ଏ ପ୍ରୋଜେକ୍ଟଟା ମୋତେ କରିବାକୁ ହବ। ହଁ, କିନ୍ତୁ ପଇସା। ସିଟ୍!
ନିଅ।
ମୋ ଦରକାର ବେଳେ ତୁ ମୋତେ ସବୁବେଳେ ସାହାଯ୍ୟ କରି ଆସୁଛୁ ରାନୀ। ମୁଁ ତୋଠୁ ଠିକ୍ ଏଇଆ ଚାହେଁ।
ରାଜା, ତମ ପ୍ରତି ମୋର ପୁରା ସମର୍ଥନ ସବୁବେଳେ ଅଛି। ମୁଁ ତ ତମ ଦେହର ଛାଇ, ତମ ମନ କଥା ବେଶ କରି ବୁଝିପାରେ। ତମେ କୋଉ ସମସ୍ୟାରେ ଅଛ ସେଇଟା ଜାଣିପାରେ। ଆମ ଭିତରେ ଗୋଟେ ଦୈବୀ ସଂଯୋଗ ଅଛି, ସେଟା କ'ଣ ଭୁଲିଗଲ?
ଦେଖ ରାନୀ, ମୁଁ ମୋ ମନର କଥା ଆଜି ତୋତେ ଖୋଲି କହିବାକୁ ଚାହୁଁଛି। ପ୍ରକୃତ କଥା ହେଉଛି ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛି, ନିଜ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛି। ଆଉ ସେଥିପାଇଁ ମୋ ସାଙ୍ଗ ଆକାଶ, ଯିଏ ମୋ ସାଙ୍ଗ, ଯିଏ ମୋ ବେଷ୍ଟ ଫ୍ରେଣ୍ଡ, ସେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ସେ ଚାହୁଁଛନ୍ତି ମୁଁ ବାବାଙ୍କ ଛତ୍ରଛାୟା ତଳୁ ମୁକୁଳି ନିଜେ ଗୋଟେ ବିଜନେସ୍ କରେ ଆଉ ନିଜର ଗୋଟେ ପରିଚୟ ସୃଷ୍ଟି କରେ।
ହୁଁ, ମୁଁ ଜାଣିଛି, ତମ କଥା ବୁଝିପାରୁଛି।
ତା ମାନେ ତୁ ମୋ ଉପରେ ରାଗିନୁ? ସେ ଜୁଆ ଖେଳ କଥାକୁ ନେଇ ମୋ ଉପରେ ଆଉ ରାଗିନୁ ତୁ?
ହଁ, କିନ୍ତୁ ଜୁଆ ଗୋଟେ ଖରାପ ଅଭ୍ୟାସ, ଖେଳୁ ଖେଳୁ ନିଶା ଲାଗିଯାଏ ଆଉ ମଣିଷ ଏଥିରେ ନିଜର ନିଜତ୍ୱ ହରେଇ ବସେ।
ଦେଖ ରାନୀ, ମୁଁ ତୋତେ କଥା ଦେଉଛି, ଏଇଟା ଲାଷ୍ଟ। ଆ ପରଠୁ ମୁଁ ଆଉ କେବେ ବି ଖେଳିବିନି।
ଥରୁଟେ, ଏଇ ଥରୁଟେ ମୋତେ ଜୁଆ ଖେଳିବାକୁ ଅନୁମତି ଦେ ପ୍ଲିଜ୍ ରାନୀ।